ବାବୁଙ୍କ କମାଲ। ଶ୍ୱଶୁର ଘରେ କଳାକନା ବୁଲାଇଲେ ଜ୍ୱାଇଁ ବାବୁ। ନାଲି ପାଣି ପ୍ରଭାବରେ ଜ୍ୱାଇଁ ବାବୁ ଘଟାଇଛନ୍ତି ଉନ୍ନତ କାଣ୍ଡ। ଜ୍ୱାଇଁଙ୍କ ଏପରି କାଣ୍ଡରେ ଶ୍ୱଶୁର ମୁଣ୍ଡରେ ହାତ ଦେଇ ବସିଛନ୍ତି। ନିଶାର କମାଲ। ନିଶାସକ୍ତ ଅବସ୍ଥାରେ ଶ୍ୱଶୁର ଘରୁ ଚୋରି କରିଛି ଜ୍ୱାଇଁ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଦେଉଳା ପଞ୍ଚାୟତ କଟିସାହି ଗାଁରେ। ଅଭିଯୋଗ ଅନୁଯାୟୀ, ଗତ 15 ତାରିଖ ରାତ୍ରିରେ ବିମ୍ବାଧର ପ୍ରଧାନଙ୍କ ଘରୁ କେହି ଦୁର୍ବୃତ୍ତ ଘରେ ପଶି ସୁନା ଓ ରୂପା ଅଳଙ୍କାର ସହିତ ଘରର ଆସବାବପତ୍ର ନେଇଯାଇଥିଲେ। ଏନେଇ ବିମ୍ବାଧର ଓ କିଛି ଗ୍ରାମବାସୀ ସେହି ଗ୍ରାମରେ ଥିବା ଝିଆରୀ ଜ୍ୱାଇଁ ନବକୁମାର ପରିଡ଼ାକୁ ସନ୍ଦେହ କରି ପଚରାଉଚରା କରିଥିଲେ। ଚୋରି ଘଟଣାକୁ ନବକୁମାର ସ୍ୱୀକାର କରିବା ସହିତ ସେ ନିଶାସକ୍ତ ଅବସ୍ଥାରେ ଚୋରି କରିଛି ଓ ସମସ୍ତ ସାମଗ୍ରୀ ତା ବଡ଼ ଭାଇ ବସନ୍ତ ପରିଡ଼ା ନିକଟରେ ଜମା ରଖିଛି। ଏନେଇ ଗ୍ରାମବାସୀ ଗାଁରେ ବସି ସମାଧାନ କରିବାକୁ ଚେଷ୍ଟା କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ତେଣୁ ବିମ୍ବାଧର ଗ୍ରାମବାସୀଙ୍କ ସହାୟତାରେ ଚୋରକୁ ଧରି ବାଲିଆପାଳ ଥାନାରେ ଜିମା ଦେବା ସହିତ ଲିଖିତ ଅଭିଯୋଗ କରିଥିଲେ।
ନବକୁମାର ପରିଡ଼ା, ଘର ଦେଉଳା।
କାହା ଘରୁ ଚୋରି କରୁଛ? କାହିଁକି ଚୋରି କରିଥିଲ?
ଭୀମାଧର ପ୍ରଧାନ ଘର ଚୋରି କରିଥିଲେ।
କାହିଁକି ଚୋରି କରିଥିଲ?
ଆଉ ମଦ ନିଶାର।
ସେଇଦିନ ମଦ ପିଇଥିଲ?
ହଁ।
କିସ କିସ ଚୋରି କରିଛ?
ଜାଲ ଦିଟା, ସୁନା ଆଙ୍ଗୁଠି, 20,000 ଟଙ୍କା ଆଉ ରୂପା ପାଉଁଜର ଆଉ ରିଙ୍ଗ ତିନିଟା।
ସେଗୁଡ଼ା ଦେଇ କ'ଣ କଲ?
ମୋ ବଡ଼ ଭାଇକି ଦେଇଛି।
ତମ ବଡ଼ ଭାଇ ନାଁ କ'ଣ?
ବସନ୍ତ ପରିଡ଼ା।
ବଡ଼ ଭାଇ ଏବେ କୋଉଠି?
ଘର ପାଖରେ।
ତ ତମେ ଏଗୁଡ଼ା ଯେଉଁ ଚୋରି କଲ, ଥାନାକୁ ଗାଁ ଲୋକ ଧରିକି ଆଣିଛନ୍ତି?
ହଁ।
ତମେ ତାଙ୍କ ଜିନିଷ କାହିଁକି ଦଉନ?
ବଡ଼ ଭାଇ ପାଖରେ, ସିଏ ଆସୁନାହାନ୍ତି ଥାନାକୁ।
ବଡ଼ ଭାଇକି ତମେ ଦେଇଛ, ତମେ ତାକୁ ଆଣିକି କେମିତି ଦବ ନା? ଯେ ସମାଧାନ ଚାହୁଁଛ, ତମେ ତାକୁ ଆଣିକି କେମିତି ଦବ, ତମେ ଚିନ୍ତା କରିବ ନା ଆଉ।
ଥାନା ବାଲା କହିଥିଲେ ଆମେ ତାକୁ ଉଠିବା।
ସେଇ ଯେଉଁ ଯାହା ଘରୁ ଚୋରି କରିଥିଲ, ସେ ତମ ସମ୍ପର୍କରେ କିଏ ହବ?
ଶ୍ୱଶୁର।
ତମ ଶ୍ୱଶୁର ଘରୁ ଚୋରି କଲେ ତମକୁ ଖରାପ ଲାଗିଲାନି? ବନ୍ଧୁ ଘର।
ନିଶାରେ ଥିଲି।
ଏବେ ତମ ଜିନିଷ ଘୋଡ଼େଇ ଦେବ?
ହଁ।
ତେବେ ବାଲିଆପାଳ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିବା ପରିବର୍ତ୍ତେ ଅଭିଯୁକ୍ତଙ୍କୁ ଛାଡ଼ି ଦେଇଛି ଓ ଅଭିଯୋଗକାରୀଙ୍କୁ ଆଜି କାଲି କହି ବାରମ୍ବାର ଘୁରାଉଛି, ଯାହା ବାଲିଆପାଳ ପୋଲିସର କାର୍ଯ୍ୟଦକ୍ଷତା ଓ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରତ୍ୟକ୍ଷ ବା ପରୋକ୍ଷରେ ବାଲିଆପାଳ ପୋଲିସ ଚୋର ଓ ଚୋରିକୁ ପ୍ରଶ୍ରୟ ଦେଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।